ମୋତେ ବାଡ଼େଇଥିଲେ। କିନ୍ତୁ ଏମାନେ ମୋତେ ହଠାତ୍ ଆସିକି ଅତର୍କିତ ଭାବରେ ଘରୁ ଭିତରକୁ ପଶିକି ମୋତେ ବାଡ଼େଇଥିଲେ। ଆଉ ଜଣେ ସରିତା ଶତପଥୀ ବୋଲି ଥିଲା ଗୋଟେ ଅଫିସରଟା, ଲେଡିଜଟା, ସିଏ ମୋତେ ଫଟକିନା ଆସିକି ଧକ୍କା ମାରି ମାରିକା ବାହାରକୁ ଆଣିଲା। ତା ସାଙ୍ଗରେ ଆହୁରି 5-6 ପୋଲିସ ମୋତେ ଧକ୍କା ମାରି ମାରିକି ଇଏ ସବୁ, ହଁ, ସବୁତକ ଥାନାରେ ମୋତେ ଛିଡ଼େଇ ଛାଡ଼େଇକି ଇଏ କରିକି ମୋ ହାତ ମୋଡ଼ିକି ଇଏ କରିକି ବହୁତ ଇଏ କରିଛନ୍ତି କି ଯେ ନାଇଁ ସାର୍, ମୋତେ ତ ଆପଣ, ମୁଁ 9-10 ଜଣ ମୋତେ ବାଡ଼େଇଲା ପରେ ମୋତେ କହିଲେ ଭିଡ଼ିଓ। ମୁଁ ମାଡ଼ ଖାଉଥିବି ତଳେ ପଡ଼ିକି, ମୁଁ ପୁଣି ଭିଡ଼ିଓ କେମିତି କରିବି? ଏଇଟା ଗୋଟେ ଅସମ୍ଭବ କଥା କହୁଛନ୍ତି ଆପଣ। ମୁଁ ଆଜିକି 14 ବର୍ଷ ହେଲାଣି ସେକ୍ରେଟାରିଏଟ୍ ଆସେମ୍ବଲି ରିପୋର୍ଟିଂ କରୁଛି। ମୁଁ ବିଶ୍ୱବାଣୀର ଅଛି ରିପୋର୍ଟର, ଆଉ ବି ବିଭିନ୍ନ ପେପରରେ ବି ଆସି ରହିଛି। କିନ୍ତୁ କାଲି 24 ତାରିଖର ଘଟଣା ଥିଲା। ଆଗେ ପ୍ରଥମେ ତ ମୋତେ 9-10 ଜଣ ମୋତେ ବାଡ଼େଇଥିଲେ। ତ ତାର ଇଏକୁ ନେଇକି ମୁଁ ଦେଇଥିଲି, ଏଫଆଇଆର ଦେଇଥିଲି ଥାନାରେ।
କାହିଁକି ବାଡ଼େଇଥିଲେ?
ହଁ, ମୋତେ ବାଡ଼େଇଥିଲେ କି ଯେ ହଠାତ୍ ଘରକୁ ଆସିକି ଦିଅର, ଦେଢ଼ଶୁର, ଏମାନେ ସମସ୍ତେ ଟୋଟାଲି ଫ୍ୟାମିଲି। ନାଇଁ, ଫ୍ୟାମିଲି କେସ୍ଟା ତ ଅଲଗା, କେସ୍ ତ କେସ୍ ବାଟରେ, କିନ୍ତୁ ଏମାନେ ମୋତେ ହଠାତ୍ ଆସିକି ଅତର୍କିତ ଭାବରେ ଘରୁ ଭିତରକୁ ପଶିକି ମୋତେ ବାଡ଼େଇଥିଲେ। ହଁ, ଆସିଥିଲେ, ବାଡ଼େଇଥିଲେ ଯେତେବେଳେ, ତାପରେ ମୁଁ ଥାନାକୁ ଯାଇକି ଏଫଆଇଆର ଦେଇଥିଲି। ଏଫଆଇଆର ଦେଲା ପରେ ମୁଁ ବି ବହୁତ, ହଁ, ଖାରବେଲନଗର ଥାନାରେ ମୁଁ ଏଫଆଇଆର ଦେଇଥିଲି। ଖାରବେଲନଗର ଥାନା ଏଫଆଇଆର ଦେଲା ପରେ ପିସିଆରକୁ ଫୋନ୍ କରିଥିଲି। ପିସିଆର ନେଲା ପରେ ଆମେ ଥାନାକୁ ଯାଇକି ମୁଁ ଏଫଆଇଆର ଦେଇଥିଲି। ଥାନାକୁ ଯାଇକି ସେଠି ମୋତେ, ମୁଁ ଏଫଆଇଆର ଗଲା ପରେ ବି, କମ୍ପ୍ଲେନ୍ ଦେଲା ପରେ ଥାନା ମୋତେ ମେଡ଼ିକାଲ ପାଇଁ ବି କେଉଁଠି କିଛି ପଠେଇଲାନି। ତାପରେ ମୁଁ ପଳେଇ ଆସିଲି, ଯେହେତୁ ମୋର ଦେହ ବି ବହୁତ ଏକଦମ ଇଞ୍ଜୋର୍ଡ ଥିଲା, ଇଏ ଥିଲା। ମୁଁ ତା ଘଟଣାଟା ଘଟିଥିଲା 24 ତାରିଖ ଦିନ, କିନ୍ତୁ ହଁ, ତ ମୁଁ ପୁଣି 27 ତାରିଖ ଦିନ ଯାଇକି ଏଫଆଇଆର ଦେଲି। ସେଦିନ କମ୍ପ୍ଲେନ୍ ଦେଇଥିଲି, ସେଦିନ 27 ତାରିଖ ଖାରବେଲନଗର ଥାନାରେ ଏଫଆଇଆର ଦେଇଥିଲି। କିନ୍ତୁ ତାପରେ ଆଉ ମୁଁ ଏଫଆଇଆର କପି ବି ଆଣିବାକୁ ଯାଇନଥିଲି। କିନ୍ତୁ ମୁଁ ସେଇଟାକୁ ବୁଝିବାକୁ ଯାଇଥିଲି ଯେ କ'ଣ ଆକ୍ଚୁଆଲି ହେଲା, ଏ ଯାଏ କିଛି ହେଇନି। ଏଫଆଇଆର କପି ଆଣିବାକୁ ଯେତେବେଳେ ଯାଇଥିଲି, ମୁଁ କହିଲି ଆଇଆଇସି, ହଁ, କାଲି ଯେତେବେଳେ ଗଲି, ମୁଁ କହିଲି ଆଇଆଇସି ଥିବେ, ଟିକେ ଦେଖା ହେଇ କଥା ହେବି ବୋଲି ଯାଇକି ଯାଇଥିଲି। କିନ୍ତୁ ମୁଁ ଯେତେବେଳେ ପଚାରିଲି ଆଇଆଇସି ଅଛନ୍ତି, କହିଲେ ହଁ। ମୁଁ ଆଇଆଇସି, ସେ ତ ଆଗେ ମନା କଲେ ଦେଖା କରିବେନି। ମୁଁ କହିଲି ଠିକ୍ ଅଛି, ମୁଁ ତାହେଲେ ପଳେଇ ଆସୁଛି। ପଳେଇ ଆସିଲା ବେଳକୁ ଡାକିଲେ। ମୁଁ ଭିତରକୁ ପଶିଛି, ଜଷ୍ଟ ଏଣ୍ଟ୍ରି କରୁଛି, ସାଙ୍ଗେ ସାଙ୍ଗେ ଗୋଟେ କ୍ରିମିନାଲକୁ ଯେମିତି ବ୍ୟବହାର ଦେଖାନ୍ତି, ମୋତେ ସେମିତି ଆଇଆଇସିଙ୍କର କଥାବାର୍ତ୍ତା, ମାନେ ଏକଦମ ସେଇ ଟାଇପ୍ର ମୋତେ କଥାବାର୍ତ୍ତା କଲେ। ମୁଁ କାନ୍ଦିକି ବି ତାଙ୍କୁ କହୁଛି କି ଯେ ନାଇଁ ସାର୍, ମୋତେ ତ ଆପଣ, ମୁଁ 9-10 ଜଣ ମୋତେ ବାଡ଼େଇଲା ପରେ ମୋତେ କହିଲେ ଭିଡ଼ିଓ। ମୁଁ ମାଡ଼ ଖାଉଥିବି ତଳେ ପଡ଼ିକି, ମୁଁ ପୁଣି ଭିଡ଼ିଓ କେମିତି କରିବି? ଏଇଟା ଗୋଟେ ଅସମ୍ଭବ କଥା କହୁଛନ୍ତି ଆପଣ। ଆଉ ସେମାନଙ୍କୁ ତ ଆପଣ ଛାଡ଼ିଦେଲେ, ମୋତେ କ୍ରିମିନାଲ ଭଳିଆ ଏଇଭଳିଆ ବ୍ୟବହାର ଦେଖାଉଛନ୍ତି ନା? ମୁଁ ଏଇଭଳିଆ କହିଲା ବେଳକୁ ଆଉ ଜଣେ ସରିତା ଶତପଥୀ ବୋଲି ଥିଲା ଗୋଟେ ଅଫିସରଟା, ଲେଡିଜଟା, ସିଏ ମୋତେ ଫଟକିନା ଆସିକି ଧକ୍କା ମାରି ମାରିକା ବାହାରକୁ ଆଣିଲା। ତା ସାଙ୍ଗରେ ଆହୁରି 5-6 ପୋଲିସ ମୋତେ ଧକ୍କା ମାରି ମାରିକି ଇଏ ସବୁ, ହଁ, ସବୁତକ ଥାନାରେ ମୋତେ ଛିଡ଼େଇ ଛାଡ଼େଇକି ଇଏ କରିକି ମୋ ହାତ ମୋଡ଼ିକି ଇଏ କରିକି ବହୁତ ଇଏ କରିଛନ୍ତି। ସେ ସରିତା ଶତପଥୀ ମୋ ମୁହଁକୁ ସେଇଠୁ ବାଡ଼େଇଲା। ବାଡ଼େଇଲା ପରେ ମୁଁ ଜଷ୍ଟ, ମୁଁ ତାଙ୍କୁ ବାଡ଼େଇନି ବି, ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ, ବହୁତ ଇଏରେ ମୋତେ ଗାଳି ଦେଇଛି ବି, ବହୁତ ଖରାପ ଭାଷା କହିକି ମୋତେ ଧକ୍କା ମାରି ମାରି ହାଜତରେ ବି ପୁରେଇ ଦେଲା। ମୋ ହଜବେଣ୍ଡ ବି ଯାଇଛନ୍ତି, ଆମ 2 ଜଣଙ୍କୁ 8 ଘଣ୍ଟା ବି ଅଟକେଇକି ରଖିଲେ। ମାନେ କଥା ହଉଛି କି ଯେ ନ୍ୟାୟ ପାଇବାକୁ ଯାଇକି ଆମେ ଜଣେ ସାମ୍ବାଦିକ ହେଇକି ମଧ୍ୟ ନ୍ୟାୟରେ କରନ୍ତୁ, ସିସି ଫୁଟେଜ ଦେଖାନ୍ତୁ କରିକି ବି ତଥାପି ଆମେ ନ୍ୟାୟ ପାଉନୁ। ନ୍ୟାୟ ପାଇବାକୁ ଯାଇକି ମାଡ଼ ଖାଇକି ଆସୁଛୁ। ତାହେଲେ ଚାଲିଛି କ'ଣ? ମାନେ ପୋଲିସ, ହଁ, ମୁଁ ଦାବି କରୁଛି ସିସି ଫୁଟେଜ ମାନେ ଇଏକୁ ପବ୍ଲିକ ଆମକୁ ଦେଖାଯାଉ, ସିସି ଫୁଟେଜ ଦିଆଯାଉ ଆମକୁ। ଆଉ ପ୍ଲସ୍ ଯିଏ ମୋତେ ଏମିତି ବାଡ଼େଇଛନ୍ତି ବିନା ଦୋଷରେ, ଦୋଷୀଙ୍କୁ ଛାଡ଼ିକି ଆମ ଉପରେ ବାଡ଼େଇଛନ୍ତି, ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଉ।
ହେଇଥିଲା କି ହଠାତ୍ ପୋଲିସ?
ନାଇଁ, ପୋଲିସ ଉପରେ ବସା, ପୋଲିସ, ମୁଁ ଜଷ୍ଟ ଯାଇକି ପହଞ୍ଚିଲା ବେଳକୁ, ଏଣ୍ଟ୍ରି କରିଛି, ମୋତେ ସାଙ୍ଗେ ସାଙ୍ଗେ ଗୋଟେ କ୍ରିମିନାଲକୁ ଯେମିତି କୁହନ୍ତି, ଆପଣ ନିଜେ ଦୋଷୀ, ଆପଣଙ୍କୁ କାହିଁ ମୁଁ ଦେଖା କରିବି, କ'ଣ କରିବି, ପୁରା ଏଡେ ଜୋର ଚିଲଉଥାନ୍ତି ଟେବୁଲକୁ ବାଡ଼େଇକି ଆଇଆଇସି। ମୁଁ କହିଲି, ମୁଁ କାନ୍ଦିକି କହୁଥାଏ, ମୁଁ ମୋତେ ଆପଣ ଏତେ ସବୁ କହିଲା ପରେ ମୋତେ ଆପଣ ଦୋଷୀ ବୋଲି ଭାବୁଛନ୍ତି ନା? ଆପଣଙ୍କୁ ସବୁ କଥା କହୁଛି, 9-10 ଜଣ ମୋତେ ବାଡ଼େଇଲେ, ଆପଣ ତାକୁ ଛାଡ଼ିଦେଲେ, ମୋତେ ଦୋଷୀ କରୁଛନ୍ତି। ଏଇ କଥା ଏଇଆ ଚାଲିଛି ଏତିକି। ତାରି ଭିତରେ ଇଏ ମୋତେ ଆସିକି ଧକ୍କା ମାରି ମାରିକା ବାହାରକୁ ଆଣିକି, ତାପରେ 8 10 7-8 ଜଣରୁ କେତେ ଜଣ ହେବେ, ମୋତେ ଧକ୍କା ମାରି ମାରି ହାତ ଛିଡ଼େଇ ଛାଡ଼େଇକି ମୋତେ ଇଏ କରିକି। ପୁରୁଷ ପୋଲିସ ବାଡ଼େଇ, ପୁରୁଷ ପୋଲିସ ଅଛନ୍ତି, ବାଡ଼େଇ ନାହାନ୍ତି, କିନ୍ତୁ ଧକ୍କା ଫକ୍କା ମରାମରି କରିକି ସମସ୍ତେ। ତାପରେ ସେଇ ସରିତା ଶତପଥୀ ଯିଏ ମୋ ମୁହଁକୁ ବାଡ଼େଇଥିଲା, ସିଏ ମୋତେ ବହୁତ ଖରାପ ଭାଷାରେ ବି ସବୁ ଗାଳି ଦେଇଛନ୍ତି। ତ ତାପରେ ମୋତେ ହାଜତ ଭିତରେ ପୁରେଇ ଦେଇଥିଲେ। 8 ଘଣ୍ଟା ମୋତେ ଅଟକ ରଖିଲେ। ମୋତେ ଧମକ ଦେଇକି ବି ମୋ ନାଁରେ ନେଇଛନ୍ତି ସାଇନ୍ ସବୁ ମୋଠୁ, ହଜବେଣ୍ଡଠୁ ବହୁତ ଧମକ ଚମକ, ସାଇନ୍ ବି କରେଇକି ନେଇଛନ୍ତି ସବୁ, ଫଲ୍ସ କେସ୍ ଦେବେ ବୋଲି। ଦାବି ଏଇ କି ଯେ ଯୋଉ ଫଲ୍ସ କେସ୍ ଆମ ନାଁରେ ଦେଇଛନ୍ତି, କ'ଣ ଦେଇଛନ୍ତି, ତାକୁ ନାକଚ କରାଯାଉ, ଆଉ ସିସିଟିଭି ଫୁଟେଜ ପ୍ରଥମେ ହେଲା ସର୍ବସାଧାରଣରେ ଦିଆଯାଉ ଆମକୁ।
କଣ ଆପଣଙ୍କ ନାଁରେ ଫଲ୍ସ କେସ୍ କଣ ଦେଇଛି?
ମୋ ନାଁରେ ସାଇନ୍ କରିକି ନେଇଗଲେ ସେମାନେ। କ'ଣ ଦେଇଛନ୍ତି, ଦେଇଥିବେ ନା କ'ଣ, ସବୁ ନୋଟିସରେ ଅଲଗା ଏଥିରେ ସବୁ ସାଇନ୍ କରିକି ନେଲେ, ଆମଠୁ 2 ଜଣଙ୍କଠୁ ନେଲେ, ଜୋର ଜବରଦସ୍ତି ଧମକେଇକି ସାଇନ୍ କରିକି ନେଲେ। ତ ସେ କ'ଣ ଦେଇଥିବେ ଆମେ ତ ଆଉ ଜାଣିନୁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.